ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣଠାରୁ ଗଣତି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ନିର୍ବାଚନ କାର୍ଯ୍ୟ ସୁପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ସୋମବାର ଜିଲ୍ଲାପାଳ କମଳାଲୋଚନ ମିଶ୍ର ଝରିଗାଁ ଚନ୍ଦାହାଣ୍ଡି ଗସ୍ତ କରି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ କିପରି ପ୍ରସ୍ତୁତ ହୋଇଛି ତାହା ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ସହ PD DRDA Ratnakar Sahu, DRDA programme officer Rajesh Patnaik, AC Sudhanshu Shekhar Sahu ପ୍ରମୁଖ ଉପସ୍ଥିତ ରହିଥିଲେ। ସକାଳୁ ଝରିଗାଁ ଚନ୍ଦାହାଣ୍ଡିରେ ପୋଲିଂ ପାର୍ଟି ପହଞ୍ଚି ନିଜ ନିର୍ଦ୍ଧାରିତ ବୁଥକୁ ପହଞ୍ଚିବା ପାଇଁ ସଜବାଜ ଆରମ୍ଭ କଲେଣି। ସେହିପରି ଅଞ୍ଚଳରେ କିପରି ଶୃଙ୍ଖଳିତ ମତଦାନକୁ ଗୁରୁତ୍ୱ ଦେବ ସେ ନେଇ ଜିଲ୍ଲାପାଳ ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ରାଜ୍ୟ ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ମତଦାନ ସୁନିଶ୍ଚିତ କରାଯିବ। ସେହିପରି ମତଦାତାମାନେ କୋଭିଡ ନିୟମ ଅନୁପାଳନ ଲାଗି ଜିଲ୍ଲା ତଥା ବ୍ଲକ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବ୍ଲକର 23 ଗୋଟି ପଞ୍ଚାୟତ ସକାଶେ ଜିଲ୍ଲା ପରିଷଦ ଲାଗି 9 ଜଣ, ସମିତି ସଭ୍ୟ ସକାଶେ 79 ଜଣ ପ୍ରାର୍ଥୀ ରହିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଲାଗି 77 ଜଣ, ୱାର୍ଡ ସଭ୍ୟ ସକାଶେ 160 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 50,011 ଜଣ ମହିଳା ଭୋଟର ଏବଂ 49,068 ପୁରୁଷ ଭୋଟର ଏବଂ ଜଣେ ତୃତୀୟ ଲିଙ୍ଗୀ ମୋଟ ରହିଥିବା ବେଳେ 99,080 ଜଣ ଭୋଟର ମତଦାନ କରିବେ।
ଇଲେକ୍ସନ ଝରିଗାଁ ଚନ୍ଦାହାଣ୍ଡି ବ୍ଲକରେ ଅଛନ୍ତି। ଏ ଭିତରେ କିଛି ପୋଲିଂ ବୁଥ୍ ମାଓ ଆଫେକ୍ଟେଡ୍ ଅଞ୍ଚଳରେ ରହୁଛି, ତ ତାଙ୍କ ପାଇଁ ଆମେ କଣ୍ଟିନ୍ୟୁସ୍ କମ୍ବିଂ ଅପରେସନ୍ ଚାଲିଛି। ଏବେ ବି ଆମର ଷ୍ଟେଟ୍ ପୁଲିସ ଫୋର୍ସ ଆଉ ଯେ ସେଣ୍ଟ୍ରାଲ ଆର୍ମ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେମାନେ ଅଲରେଡ଼ି ତାଙ୍କର ଅପରେସନ୍ସ ଚାଲିଛି। ଆଉ ଏବେ ଆପଣ ଦେଖୁଥିବେ ଆମର ଟ୍ୟାଗିଂ ଆଉ ଡିସ୍ପର୍ସାଲ ପ୍ରୋସେସ୍ ଚାଲିଛି। ଆଉ ଆମେ overall mobile party, sector party ତାଙ୍କର ପୁରା ଏକ୍ସଟେନ୍ସିଭ୍ ଆମେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆମେ ଆଶା ରଖୁଛି କି ଆମର ଫର୍ଷ୍ଟ ଫେଜ୍ର election free, fair and safe ୱେରେ ହେବ।
ସାର୍, କେତେ ପୋଲିସ ଫୋର୍ସ ଅଛନ୍ତି, କେତେ ଆର୍ମ ଫୋର୍ସ ଅଛନ୍ତି?
କେତେ?
କେତେ ପୋଲିସ ଫୋର୍ସ ଅଛନ୍ତି, ଆର୍ମ ଫୋର୍ସ କେତେ ଅଛନ୍ତି?
2000 ପ୍ଲସ୍ର ଏ ବୁଥରେ ହେଉଛି, ଏ ଫେଜ୍ରେ ହେଉଛି, ଇନକ୍ଲୁଡ଼ିଂ ଆମର ପୋଲିଂ ଯେ ପାର୍ଟି ଅଛି ପୋଲିସର ସେ, ଆଉ ଆମର ଯେ ଫିଲ୍ଡରେ ଯେ ଆମର ଅପରେସନ୍ ଚାଲିଛି ସେ।
ଝରିଗାଁ ବ୍ଲକରେ 91 ଜଣ ୱାର୍ଡ ସଭ୍ୟ, ଜଣେ ସରପଞ୍ଚ ଏବଂ ଜଣେ ସମିତି ସଭ୍ୟ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ସେହିପରି 6ଟି ୱାର୍ଡ ସକାଶେ କେହି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଏହି ବ୍ଲକରେ ଚକଲାପଦର ଏବଂ ବେଲଗାଁ ପଞ୍ଚାୟତରେ ସରପଞ୍ଚ ସକାଶେ ସର୍ବାଧିକ 6 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ସମିତି ସଭ୍ୟ ସକାଶେ ରତାଖଣ୍ଡିଗୁଡ଼ା ପଞ୍ଚାୟତରେ ସର୍ବାଧିକ 7 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। 16 ତାରିଖ ସକାଳ 7ଟାରୁ ବ୍ଲକରେ 257ଟି ବୁଥରେ ଭୋଟ ଗ୍ରହଣ କରାଯିବ। ଦିନ 1 ସୁଦ୍ଧା ଶେଷ କରିବା ପାଇଁ ସ୍ଥିର କରାଯାଇଛି। ଝରିଗାଁ ବ୍ଲକରେ ରହିଥିବା 257 ବୁଥ ମଧ୍ୟରୁ 37 ଗୋଟି ବୁଥ ନକ୍ସଲ ପ୍ରୋନ୍ ଅଞ୍ଚଳ, ସେହିପରି 98 ବୁଥ ସମ୍ବେଦନଶୀଳ ଅଞ୍ଚଳ ଏବଂ 5ଟି ବୁଥକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି।
ରାଇଟ୍, ସୋ ଆମ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ 2022 ଇଲେକ୍ସନର ଆଜି ପ୍ରଥମ ଚରଣର ଆମ ମାନେ ତୟାରୀ ଆରମ୍ଭ ହେଇଯାଇଛି। କାଲି ଯେହେତୁ 16 ତାରିଖକୁ ଫର୍ଷ୍ଟ ଫେଜ୍ର ଇଲେକ୍ସନ୍ ଅଛି ଝରିଗାଁ ଚନ୍ଦାହାଣ୍ଡି ବ୍ଲକରେ। ସୋ ଏବେ ଏଇଟା ଆମେ ଏବେ ଅଛୁ ଝରିଗାଁର ଯେଉଁ ଡିସ୍ପର୍ସାଲ ସେଣ୍ଟର ଅଛି, ସେଠି ଆପଣ ଦେଖିପାରିବେ ସବୁ ଜାଗାରେ ଆମେ 17ଟା 18ଟା କାଉଣ୍ଟର କରୁଛୁ ଫର୍ ଡିଫରେଣ୍ଟ ପର୍ପଜେସ୍। ଆଗରୁ ସବୁ ମାନେ ଆମ ଯେଉଁ ପୋଲିଂ ପାର୍ଟିଜ ଅଛନ୍ତି, presiding officer, first polling officer and second polling officer, ସେମାନେ ତାଙ୍କ ସବୁ ଇଲେକ୍ସନ୍ ମଟେରିଆଲ ରିସିଭ୍ କରିବେ। ତାଙ୍କ ପାଇଁ ଆମେ ଜୋନ୍ ୱାଇଜ୍ ଏଠି କାଉଣ୍ଟର କରୁଛୁ, ପଞ୍ଚାୟତ ୱାଇଜ୍, ଜୋନ୍ ୱାଇଜ୍। ସେମାନେ ସେ କାଉଣ୍ଟରରେ ଯାଇକି ରେଜିଷ୍ଟର କରିବେ, ତାଙ୍କ ମଟେରିଆଲ ରିସିଭ୍ କରିବେ, ତାପରେ ସେ ପଳାଇବେ ତାଙ୍କ ୱାର୍ଡ଼କୁ, ବୁଥକୁ। ସୋ ଏବେ ଆମ ଅଲମୋଷ୍ଟ 99% ଆମ କାମ ଏବେ ପର୍ଯ୍ୟନ୍ତ ସରିଯାଇଛି। ଏବେ I think it is 10:30 ହେଇଛି। ଆଉ ଏ କାମ ଆରମ୍ଭ ହେଇଥିଲା ସକାଳେ, ଆଜି 9ଟା ବେଳେ ଆରମ୍ଭ ହେଇଥିଲା। ଏବେ 10:30 ପର୍ଯ୍ୟନ୍ତ ସବୁ registration and all the material received is completed almost 99%. 1-2 hour remaining. They will also be done in another 10-15 minutes. And now we are preparing the polling parties to leave for their respective booths through the route chart that is given to them. And all the process is going on very smoothly.
ଚନ୍ଦାହାଣ୍ଡିରେ ବି ଏଇଭଳିଆ ସେମ୍ ଡିସ୍ପର୍ସାଲ ସେଣ୍ଟର ସେଠି ଗୋଟେ ରଖାହେଇଛି। ସେଠୁ ବି ମାନେ ଏଇଭଳିଆ ଯେଉଁ ମୁଁ ଇନଫର୍ମେସନ୍ ପାଇଛି, ସେଠି ବି ସ୍ମୁଥଲି ସବୁ ଚାଲୁଛି। Almost registration and material distribution ସବୁ ସରିଯାଇଛି ସେଠି ବି। ଆଉ ସେଠି ବି ଆମେ I am hoping କି ସେଠି ବି ସବୁ ସ୍ମୁଥଲି କାମ ହେଉଛି। ଏବେ after some time I will visit Chandahandi also. Thank you.
ସେହିପରି ଚନ୍ଦାହାଣ୍ଡି ବ୍ଲକର 158ଟି ବୁଥରେ 632 ଜଣ ପୋଲିଂ ଅଫିସର ନିୟୋଜିତ ହେବା ସହ 51,652 ଜଣ ଭୋଟର ନିଜ ନିଜର ମତଦାନ ପ୍ରଦାନ କରିବେ। ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଓ ନକ୍ସଲ ପ୍ରୋନ୍ ଅଞ୍ଚଳମାନଙ୍କରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ପୋଲିସ ବିଭାଗ ତରଫରୁ ସୂଚନା ମିଳିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।